କେଉଁଠୁ ଆସୁଛି ନିଆଁ? ନିମିଷକ ମଧ୍ୟରେ ସବୁ ଛାରଖାର କରିଦେଉଛି। ଆଖିରୁ ନିଦ ବି ହଜିଗଲାଣି। ନା ପେଟକୁ ଭୋକ ଅଛି, ନା ଆଖିକୁ ନିଦ। ଏକ ମାସ ହେବ ଏମିତି ଭୌତିକ କାଣ୍ଡ ଚାଲିଛି। କିଏ କରୁଛି ଆଉ କାହିଁକି କରୁଛି, ତାହା ବି ଜଣାପଡ଼ୁନାହିଁ। ଭୟଭୀତ ଓ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି କଟକ ଜିଲ୍ଲା ଉତାରଣ ପଞ୍ଚାୟତ ଅଲିଙ୍ଗ ଗ୍ରାମ ବାରିକ ସାହିର ଗାଁ ଲୋକେ। ଅତି ଆଶ୍ଚର୍ଯ୍ୟଜନକ ଭାବରେ ଘରର ଆସବାବପତ୍ର ଫୋପଡ଼ା ଫିଙ୍ଗା ସହ ଘରେ ଓ ବାହାରେ ଆପଣା ଛାଏଁ ଲାଗିଯାଉଛି ନିଆଁ। ଯେ କେହି ବି ଶୁଣିବେ, ନିଶ୍ଚିତ ଭାବରେ ଅବିଶ୍ୱାସ କରିବେ। ଏ ହେଉଛି ଆପଣଙ୍କ ଆଖି ସାମ୍ନାରେ ଦେଖୁଥିବା ଭିଡ଼ିଓ। ଆପଣଙ୍କୁ ଯେମିତି ଘଟଣାଟି ଗଡ଼ବଡ଼ ଲାଗୁଛି, ଆମ୍ଭକୁ ମଧ୍ୟ ଠିକ୍ ଏମିତି ଲାଗୁଛି। ସତ କ'ଣ? କିଏ ଏମିତି କରୁଛି ଓ କାହିଁକି କରୁଛି? ଆଜିକୁ କିଛି ଦିନ ହେବ ଗୋବିନ୍ଦପୁର ଥାନା ଅଞ୍ଚଳ ଅଲିଙ୍ଗ ଗ୍ରାମର ଶିବଲା ବାରିକ, ଉପେନ୍ଦ୍ର ବାରିକ, ବନମାଳୀ ବେହେରା, ଗୋବିନ୍ଦ ବେହେରା, ସୁନୀଲ କୁମାର ବେହେରା, କାମଦେବ ଚୌଧୁରୀ ଓ ଧରଣୀଧର ଚୌଧୁରୀଙ୍କ ଘରଠାରୁ ଆରମ୍ଭ କରି ନଡ଼ା ଗଦା ଏବଂ ନିଜ ପିନ୍ଧା ବସ୍ତ୍ରରେ ଆପେ ଆପେ ନିଆଁ ଲାଗିଯିବା ଘଟଣାଟି ପୁରା ଭୟଭୀତ କରି ରଖିଛି ସମ୍ପୂର୍ଣ୍ଣ ପରିବାର ଓ ଅଞ୍ଚଳବାସୀଙ୍କୁ। ଏହା କ'ଣ ପାଇଁ ଘଟୁଛି ଏବଂ ଏପରି ଘଟିବା ପଛରେ କାରଣ କ'ଣ ରହିଛି, ତାହା ଏବେ ବି ଅସ୍ପଷ୍ଟ। ତେଣୁ ଏହାର ପ୍ରତିକାର କିପରି କରାଯିବ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣା ଛାଏଁ ନିଆଁ ଲାଗିଯିବା ଘଟଣା ଏବେ କଟକ ଜିଲ୍ଲା କଣ୍ଟାବଡ଼ା ବ୍ଲକ ଅଲିଙ୍ଗି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆପଣା ଛାଏଁ ନିଆଁ ଲାଗିଯିବା ଘଟଣାଟି ଏବେ କଟକ ଜିଲ୍ଲା କଣ୍ଟାବଡ଼ା ବ୍ଲକ ଅଲିଙ୍ଗି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି।
ସୁଷମା ଚୌଧୁରୀ, ମୋ ସ୍ୱାମୀଙ୍କ ନାଁ କାମଦେବ ଚୌଧୁରୀ। ଆମର 3 ଦିନ ତଳେ ଏଇ ମଙ୍ଗଳବାର ଦିନ ରାତିରେ ଧାନ ବାଡ଼ିଆ ସରିଛି। ଠିକ୍ 5ଟା ରାତିରେ ଆମ ଗଦା ଦିହରେ, ନଡ଼ା ଗଦା ଦିହରେ ନିଆଁ ଲଗେଇ ଦେଇଛନ୍ତି। କିଏ ଲଗେଇଛି, ଆମେ ତ ଶୋଇଥିଲୁ ଆଜ୍ଞା, ଆଉ ଦେଖିବୁ କ'ଣ ଆମେ କ'ଣ?
ଆପଣ ଭାବୁଛନ୍ତି କି ଗୋଟେ କୌଣସି
ଯାହା ତ ଦୈବ ଶକ୍ତି ପରିତ ହେଉଛି। ଆମେ ତ ତାକୁ ଯେତେ ଜଗୁଛୁ ପାଉନୁ, ଆଉ ଦେଖିପାରୁନୁ। ଆଉ ସମସ୍ତେ ଏପଟେ ଯେତେ ଲୋକ ସମସ୍ତେ ଜଗୁଛନ୍ତି, କିନ୍ତୁ ହେଲେ ଦେଖୁଛନ୍ତି, କିନ୍ତୁ ନିଆଁ କିଏ ଲଗାଉଛି ଜାଣିପାରୁନାହାନ୍ତି।
ଲାଗିବାର କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି?
ହଁ, ନିର୍ଦ୍ଦିଷ୍ଟ ସମୟ ଅଛି, 5ଟାରୁ 6ଟା ଭିତରେ। କିନ୍ତୁ ଆଜି ତିନିଥର ଲାଗିଲାଣି 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ। ସକାଳ 6ଟା, 5:30, 6ଟା, ତା 9ଟାରେ ଲାଗିଛି, ପୁଣି ଏବେ ଲାଗିଛି।
ପ୍ରଭାସିନୀ ବାରିକ, ଗାଁ ନାଁ ଅଲିଙ୍ଗି। ସମସ୍ୟା ତ ମାସେ ହେଲାଣି ସବୁ ଫୋପଡ଼ା ଫୋପଡ଼ି କରୁଥିଲା, ଗାଡ଼ିଆରେ ନେଇକି ସବୁ ଜିନିଷ ନେଇକି ଫୋପାଡ଼ି ଦେଉଥିଲା। ଏବେ 15 ଦିନ ହେଲାଣି ନିଆଁ ଲଗାଉଛି ମୋ ଘରେ। ଆଜି ତିନିଥର ନିଆଁ ଲଗେଇ ସାରିଲାଣି।
କୋଉଠି କୋଉଠି ସବୁ ନିଆଁ ଲାଗିଛି?
କୋର୍ଟ ନଡ଼ା ଗଦାରେ ଦୁଇଥର, ଆଉ ଆଲଣାରେ ଥରେ, ତାପରେ ଫେରେ ବେଗ୍ ଦିହରେ। ମଣିଷ ବୋଲିକି ଆମେ ମଣିଷଙ୍କୁ ଦେଖୁନୁ। ଦିନ ଦ୍ୱିପହରେ ବି ସେ ଲଗେଇଲା ନା, ଆମେ ମଣିଷ ବୋଲି ପାଇଲୁନି। ସେ କିଛି ତାନ୍ତ୍ରିକ ଫାନ୍ତ୍ରିକ କ'ଣ କରୁଛି ସେ କିଛି ହେଲେ। ଆମେ ଗୋଟେ ଗୁଣିଆ ପାଖକୁ ଯାଇଥିଲୁ ବି, ସିଏ କହିଲେ ଯେ ସେ ଜଣେ ଶିଖୁଛି ବୋଲି ହେଲା।
ସୁବ୍ରତ କୁମାର ଦାସ, ଘର ଅଲିଙ୍ଗି। କି ମାସେ ତଳେ ହେଲାଣି, ମାସେ ତଳେ ତାଙ୍କର ଜିନିଷ, ଛୋଟ ମୋଟ ଜିନିଷ ଆଡ଼ୁ ସାଡ଼ୁ ଫୋପଡ଼ା ଫୋପଡ଼ି କରୁଥିଲେ। ତାପରେ କିଛି ଦିନ ପରେ ଅଳ୍ପ କେ ଜଣଙ୍କ ଘରେ ନିଆଁ, ଯେଉଁ ଗଦାରେ ନିଆଁ ଲଗେଇଦେଲେ। ନିଆଁ ଲଗେଇବା ପରେ ତାପରେ କିଛି ସମୟ ପରେ ଆଉ ଜଣଙ୍କ, ସେମିତି 2-3 ଦିନ ଭିତରେ ଆଉ ଜଣଙ୍କ ଗଦାରେ ନିଆଁ ଲଗେଇକି ଏମିତି ନଷ୍ଟଭଷ୍ଟ କଲେ। ଆଜି ସକାଳ 6ଟାରୁ ଆଙ୍କ ନଡ଼ା ଗଦାରେ ନିଆଁ ଲଗେଇକି, ତାପରେ 9ଟା ବେଳକୁ ବି ସେଇ ସେମ୍ କେସ୍। ଆଜି 10ଟା ବେଳକୁ ଆସିଲା ବେଳକୁ ୟାଙ୍କ ଛୋଟ ପିଲାକୁ ତେଲ ଲଗେଇବା ଦେଇକି କରିଦେଉଥିଲେ। ସିଏ ତାକୁ କ'ଣ କରିଛନ୍ତି, ଛୁଆକୁ ଦେଇ ଗଲାବେଳକୁ ଘର ପୁରା ଟୋଟାଲି ଆଲେଣା ସହକାର ଜଳି ପୁରା ଏପଟ ସେପଟ ହେଇକି, ମାନେ କିଛି ଆଉ ଦେଖାଯାଉନି ଧୂଆଁରେ। ସେଠୁ ଇଏ ପୁରା ବିକଳରେ ଡାକ ପକେଇଲା। ଆମେ ତାଙ୍କ ପାଖ ପଡ଼ୋଶୀ ଲୋକ, ବହୁତ ଲୋକ ବି ତା ସହିତ ମୋ ସହିତ ସହଯୋଗ କରି ଦୌଡ଼ିକି ଆସିଲେ। ତାପରେ ଆମେ ତାଙ୍କୁ ହେଲ୍ପ କଲୁ। ତାପରେ ଏବେ ତ ଆପଣମାନେ ଆସିଛନ୍ତି, କ'ଣ କହିବୁ ଆମେ ଆଉ?
ଏହାର ପ୍ରତିକାର ପାଇଁ କାହାକୁ ଯୋଗାଯୋଗ କରୁଥିଲେ?
ଆମେ ଯୋଗାଯୋଗ କାହାକୁ କରିନୁ ସାର୍। ଆମେ ଭାବିଲୁ ଏମିତି ହେଉଛି, କିଛି ସମୟ ପରେ ଏମିତି କିଏ ଜାଣିକି ଛୁଆ ପିଲା କରୁଥିବେ। ବହୁତ ଚେଷ୍ଟା କରି ଜଗିଲୁ, ଧରିବାକୁ ଚେଷ୍ଟା କଲୁ, ତଥାପି ସେ ଧରା ପଡ଼ିଲେନି। ଆମର ଆଉ କ'ଣ ଉପାୟ, ଆପଣ କୁହନ୍ତୁ? ହେଲା, ଜାଣିକି କିଏ କରୁଥିବ ବୋଲି ଭାବିକି ସମସ୍ତେ ଜଗିକି ରହିଲୁ। 3ଟା ରାତିରୁ ଉଠିକି ଜଗିଲୁ। 5ଟାରୁ ଏ ଘଟଣା ଘଟୁଛି ବୋଲି ଆମେ ସେଇ ଅନୁସାରେ 5ଟା ଭିତରେ ଉଠିକି ଜଗିଲୁ।
ଗୋଟେ ଘର ନା ଆଉ କୋଉ ସାହିରେ ଲାଗୁଛି କାହାର?
ଏଇ ଗୋଟେ ଘର ଆଜି ପୁରା ସିରିୟସରେ କରିଛନ୍ତି, ସବୁ ନିଆଁ ଫିଆଁ ଲଗେଇଛନ୍ତି। କିନ୍ତୁ ଏଇ ଯେଉଁ ଟପାରେ ଯେଉଁ 4-5 ଘର ରହୁଛନ୍ତି, ତାଙ୍କ ସମସ୍ତଙ୍କ ଗଦା ଫଦା ନିଆଁ ଲଗେଇ 8 ଘର ରହୁଛନ୍ତି ଆଜ୍ଞା। ଏ 8 ଘର ଯାହାର ହେଲେ ଦିନେ ନା ଦିନେ କିଛି ଗୋଟେ ବିପତ୍ତି ଘଟୁଛି। ଆଜି କାହା ନଡ଼ା ଗଦା ନିଆଁ ଲଗେଇଲେ, କାହା ଗୁହାଳରେ ନିଆଁ ଲଗାଉଛନ୍ତି। ଏମିତି କ'ଣ କେମିତି ଚଳିବୁ କେମିତି?
କୌଣସି ପଶୁ ପକ୍ଷୀ କି ମଣିଷଙ୍କର
କିଛି କ୍ଷତି ଯଦିଓ ନ ହେଇଛି।
ହେଇଛି ହେ ହବ ବୋଲି କିଛି ଗ୍ୟାରେଣ୍ଟି ଅଛି କୁହନ୍ତୁ? ତାପରେ ଆମେ ଜଗିଛୁ ବୋଲି ଆଜି ଯଦି ମଣିଷ ମରି ରାତିରେ ଶୋଇଥିବେ, ପୋଡ଼ିକି ମରିଯିବେ ତ କେହି ଦେଖିପାରିବେନି। ଆପଣ କୁହନ୍ତୁ।
ଏ ନେଇ ଥାନା ଫାନା ଜଣେଇଛନ୍ତି?
ନାଇଁ, ଆମେ କିଛି ଜଣେଇନୁ। ଆମେ ଭାବୁଥିଲୁ ଏମିତି ହବ, ରହିଯିବ କି କିଏ ମଜାକରେ କରୁଛି କି କିଛି ନାହିଁ। ଏଗୁଡ଼ା କିଛି ମଜାକ କଥା ନୁହଁ। ଏମାନେ କିଏ ଜାଣିକି ଏମିତି ସିରିୟସଲି କ'ଣ କରିକି, ମାନେ ତନ୍ତ୍ରମନ୍ତ୍ର ହଉ କି କୌଣସି ଅଲଗା ପ୍ରକାର କଥା ହଉ, ଏମିତି କରୁଛନ୍ତି ଆଉ।